ଦୁର୍ବୃତ୍ତମାନେ ମନ୍ଦିର ଗେଟ୍ର ତାଲା ଭାଙ୍ଗି ମୂର୍ତ୍ତି ସହିତ ଅଳଙ୍କାର ସବୁ ଲୁଟି ନେଇଛନ୍ତି। ସକାଳୁ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିରରୁ ଚୋରି ହୋଇଥିବା ସମ୍ପର୍କରେ ଜାଣିବାକୁ ପାଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେଣୁ ଏନେଇ ପୁଲିସ ନିକଟରେ ଅଭିଯୋଗ କରାଯିବାରୁ ପୁଲିସ ପହଞ୍ଚି ଚୋରି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।
ଆମ ଗ୍ରାମ ଦେବତା ହିସାବରେ ଆମେ ବହୁତ ଆଦ୍ୟ ପୁରାତନ ହିସାବରୁ ଆମେ ଜେଜେବାପା ଅମଳରୁ ଜାଣିନୁ, ଏସବୁ ଚୋରି ଡକାୟତ କ'ଣ ସବୁ ଆମେ ଶୁଣିନଥିଲୁ। ଆଜି ଶୁଣିଲୁ ଯେ ପୂଜକ ଆମକୁ ଖବର ଦେଲେ, ଏମିତି ଏମିତି ଠାକୁରଙ୍କୁ ଚୋରି କରିକି ନେଇଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ବି ଚୋରି ହେଇକି ଯାଇଛି। ଏ କଥା ଆମ କମିଟିକୁ ଆସିକି ଜଣାଇଥିଲେ। ତ ଏଇ କଥା ଶୁଣିଲା ପରେ ଆମେ ଗାଁ ଲୋକ ସମସ୍ତେ ଆସିକି ଏକଜୁଟ ହେଇକି ବୁଝାସୁଝା କଲା ଭିତରେ କମିଟି ଇନଫର୍ମେସନ୍ ଦେଇଛି, ପୋଲିସ ଥାନାରେ କେସ୍ ବି ଦିଆହେଇଛି। ଆଉ ତେଣୁକରି ଏତିକି ଯାହା ଠାକୁର ହିଁ ବୁଝିବେ, ସେଇ ମା ହିଁ ସବୁକିଛି ତାଙ୍କର ଯାହା ଯେମିତି ଦଣ୍ଡ ଦେବା କଥା ମା ହିଁ ଦଣ୍ଡ ଦେବେ।
ତେବେ ଗତକାଲି ବିଳମ୍ବିତ ରାତିରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କନୁଆଗାଁ ଥାନା ଅଧୀନ ମହାସିଙ୍ଗି ପଞ୍ଚାୟତ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଇଷ୍ଟଦେବୀ ମା କାକବୁଢ଼ା ଧୁଙ୍ଗିଆ ଦେଇଙ୍କ ମନ୍ଦିରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଯାହାକି କାକବୁଢ଼ାଙ୍କ ମୂର୍ତ୍ତି ସହିତ 4ଟି ସୁନା ଆଖି, ଗୋଟିଏ ରୂପା ମୁକୁଟ ଓ 18ଟି ପିତ୍ତଳ ନାଗକୁ ଚୋରି କରି ନେଇଛନ୍ତି। ଆଜି ସକାଳୁ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ପୂଜକ ଏହା ଦେଖିବାକୁ ପାଇଥିଲେ। ପରେ ମନ୍ଦିର କମିଟିକୁ ଚୋରି ସମ୍ପର୍କରେ ଜଣାଇବା ସହ ପୁଲିସକୁ ଖବର ଦିଆଯାଇଥିଲା। ତେଣୁ ପୁଲିସ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଜାରି ରଖିଛନ୍ତି।
ମୁଁ 5ଟା ସମୟରେ ଆସୁଥିଲି। ଆସିଲା ବେଳକୁ ଦେଖିଦେଲି ଯେ ଚାବି ଖୋଲା ହେଇଛି, ସେ ଚାବି ନେଇଯାଇଛନ୍ତି ଆଉ ମନ୍ଦିର ଖୋଲା ହେଇକି ରହିଯାଇଛି। ଆଉ ଦେଖିଲି, ଆଉ ସେଠୁ ଆମର ତ ଏଇଟା ଆଦ୍ୟରୁ ଅଛି ସେ ଧୁଙ୍ଗିଆ ଦିଏ କାକାବୁଢ଼ା, ତାହାକୁ ଚୋରି କରିକି ନେଇଯାଇଛନ୍ତି। ସେଥିପାଇଁ କମିଟିକୁ ଯାଇକି ଜଣାଇଦେଲି ଯେ ନାଇଁ ଚୋରି ଯାଇଛି। ସମସ୍ତେ ଆସିଲେ, ଦେଖିଲେ ଏମିତି ଚୋରି ହେଇଛି, ସେମିତି ନେଇଯାଇଛନ୍ତି। କ'ଣ କ'ଣ ନେଇଯାଇଛନ୍ତି ବୋଲିକିରି ଆମେ ଦେଖିଲୁ ଯେ ତାହାର ମୂର୍ତ୍ତିଟା ନେଇଯାଇଛନ୍ତି। ସେଇଠି ଆଖି, ସୁନା ଆଖି 2ଟା ଲାଗିଯାଇଥିଲା, ରୂପାର ଆଖି 2 4ଟା ଲାଗିଥିଲା, ଆଉ ମକୁଟ ଥିଲା, ରୂପାର ମକୁଟ, ସେ ମକୁଟ ବି ଚୋରେଇକି ନେଇକି ଯାଇଛନ୍ତି। ନାଗ 14ଟା ଚୋରି କରିକି ନେଇଯାଇଛନ୍ତି। ସେଠୁ ମୁଁ ଆଉ କିଛି କରିନି, ସେମିତି ଏକା ରହିଲୁ। ସେଠୁ କାଳୀ ମନ୍ଦିର ଗଲୁ। କାଳୀ ମନ୍ଦିର ମଧ୍ୟ ଗୋଟେ ତାର ମୂର୍ତ୍ତି ଥିଲା, ସେ କାଳୀ ମନ୍ଦିରର ବି ମୂର୍ତ୍ତି କାଢ଼ିକି ନେଇଗଲେ। ସେଇଠି ରୂପାର ଆଖି 2ଟା ଲାଗିଥିଲା, ସେଇଟା ବି ନେଇଗଲେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।